ନେତାଙ୍କୁ ନାପସନ୍ଦ, ନୋଟାରେ ଅଧିକ ଭୋଟ। ସରିଛି ପୌର ନିର୍ବାଚନ, ଭୋଟ ଗଣତି ପ୍ରକ୍ରିୟା ବି ଶେଷ ହୋଇଛି। ଏହାରି ମଧ୍ୟରେ 8 ମେୟର ପ୍ରାର୍ଥୀଙ୍କଠାରୁ ନୋଟାରେ ପଡ଼ିଛି ଅଧିକ ଭୋଟ। ବିଏମ୍ସି ନିର୍ବାଚନରେ 12 ଜଣ ମେୟର ପ୍ରାର୍ଥୀ ଥିବାବେଳେ ଏହି 12 ଜଣଙ୍କ ମଧ୍ୟରୁ 4 ଜଣ ପ୍ରାର୍ଥୀ ପର୍ଯ୍ୟାୟକ୍ରମେ ପ୍ରଥମରୁ ଚତୁର୍ଥରେ ରହିଥିବା ବେଳେ ନୋଟା 5 ନମ୍ବର ଅକ୍ତିଆର କରିନେଇଛି। ନୋଟା ତଳକୁ ଆମ୍ ଆଦମୀ ପାର୍ଟି ରହିଥିବା ବେଳେ 7 ନମ୍ବରରେ ବିଏସ୍ପି ଓ ଅନ୍ୟାନ୍ୟ ପ୍ରାର୍ଥୀମାନେ ରହିଛନ୍ତି। ସେହିପରି ଚଳିତ ବର୍ଷ ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ନୋଟା ବ୍ୟବହାର କରାଯାଇଥିଲା। କାରଣ ଯଦି ଭୋଟରକୁ ପ୍ରାର୍ଥୀ ପସନ୍ଦ ନ ହୁଅନ୍ତି, ତେବେ ସେମାନେ ନୋଟାରେ ଭୋଟ ଦେଇପାରିବେ ବୋଲି ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଥିଲେ। ଆଉ ଏହାକୁ ଆଧାର କରି ଚଳିତ ବର୍ଷ ଉଭୟ ମେୟର ଏବଂ କର୍ପୋରେଟରଙ୍କ ପାଇଁ ରହିଥିବା ଇଭିଏମ୍ରେ ନୋଟା ବଟନ ରହିଥିଲା। କର୍ପୋରେଟର ପ୍ରାର୍ଥୀମାନଙ୍କୁ ନିଜ ନିଜ ୱାର୍ଡରେ ନୋଟା ଦିଆଯାଇଥିବା ମେୟରଙ୍କ ପାଇଁ ସମସ୍ତ 67ଟି ୱାର୍ଡରୁ ଏହି ରିପୋର୍ଟ ଆସିଛି। ଚଳିତ ନିର୍ବାଚନରେ ବିଏମ୍ସିର ମାତ୍ର 43% ମତଦାନ ହୋଇଥିବା ବେଳେ ମୋଟ 3,14,268 ଜଣ ଭୋଟର ମତଦାନ କରିଛନ୍ତି। ମୋଟ 7,25,765 ଜଣ ଭୋଟରଙ୍କ ମଧ୍ୟରୁ ଅଧାରୁ ଅଧିକ ଭୋଟର ମତଦାନ କରିନଥିବା ବେଳେ ନୋଟାରେ ମାତ୍ରାଧିକ ଭୋଟ ବଢ଼ିଛି, ଯାହାଦ୍ୱାରା ରାଜଧାନୀ ଭୋଟର ନେତାମାନଙ୍କୁ ନାପସନ୍ଦ କରୁଥିବା ନେଇ ଏକ ସଂକେତ ମିଳିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।